ଉଭୟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏବେ ପୁଣି ଦେଖିବାକୁ ଫୁଟବଲ ପାଇଁ। ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ସୁପର କପ୍ର ପ୍ରଥମ ସଂସ୍କରଣର ଏଠାରେ ଖେଳାଯିବ। ତେବେ ମାର୍ଚ୍ଚ 15ରୁ ଯୋଗ୍ୟତା ପର୍ଯ୍ୟାୟ ଥିବା ବେଳେ ମାର୍ଚ୍ଚ 31ରୁ ଆରମ୍ଭ ହେବ ଫାଇନାଲ ରାଉଣ୍ଡ। ସେପଟେ ବିଶ୍ୱକପ୍ ହକିକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି।
କଳିଙ୍ଗ ଷ୍ଟାଡିୟମ ଏବେ ମୋଷ୍ଟ ଫେଭରେଟ୍ ସ୍ପୋର୍ଟସ ଭେନ୍ୟୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ସୁପରିଚାଳନା କରିବା ପରେ ଦିନକୁ ଦିନ ଏହାର ଡିମାଣ୍ଡ ବଢୁଛି। ଆଗକୁ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତୃତୀୟ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଖେଳାଳିଙ୍କ ରହଣି ଏବଂ ଗମନାଗମନ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଖେଳାଳିମାନେ ରାଜଧାନୀର ବିଭିନ୍ନ ହୋଟେଲରେ ରହିବେ। ସେହିପରି ଅନ୍ୟାନ୍ୟ ବିଦେଶୀ ପ୍ରତିନିଧିଙ୍କ ରହଣି ପାଇଁ କଟକ ଏବଂ ପୁରୀ ହୋଟେଲରେ ବ୍ୟବସ୍ଥା ହୋଇଛି। ପ୍ରାୟ 78ଟି ହୋଟେଲର ତାଲିକା ହକି ଇଣ୍ଡିଆକୁ ଦିଆଯାଇଛି। ସେପଟେ ଷ୍ଟାଡିୟମରେ ଚାଲିଛି ଭିତ୍ତିଭୂମିର କାମ। ଜୁଲାଇ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନଭେମ୍ବର 28ରୁ ଡିସେମ୍ବର 26 ଯାଏଁ ଚାଲିବ ବିଶ୍ୱକପ୍, ଯେଉଁଥିରେ ଆୟୋଜକ ଭାରତ ସହ 16ଟି ଦେଶ ଭାଗ ନେଉଛନ୍ତି।
ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ସୋ ସେ ଟିମ୍ର ସପୋର୍ଟର ମାନେ ବି ଆସିବେ ବୋଲିକି ସେମାନେ ଯେଉଁ FIHରୁ ଆସିଛନ୍ତି, ସେମାନେ ସେୟା କହୁଛନ୍ତି। ଯଦି ସପୋର୍ଟର ମାନେ ଆସିବେ ଆଣ୍ଡ ଭୁବନେଶ୍ୱରରେ ସମସ୍ତଙ୍କୁ ଆକୋମୋଡେଟ୍ କରିହେବନି, ତାହେଲେ ପୁରୀ ଏବଂ କଟକ ଏଇ ଦୁଇଟି ଲୋକେସନରେ ଆମେ ଏକ୍ସଟ୍ରା ହୋଟେଲ ରୁମ୍ ବି ଆଇଡେଣ୍ଟିଫାଇ କରୁଛୁ। ହୋଟେଲ ରୁମ୍ର ଲିଷ୍ଟ ବି ଆମେ ଦେଇସାରିଛୁ ହକି ଇଣ୍ଡିଆକୁ।
So we talked through the last meeting, the discussions from the last meeting, the action points, timelines in terms of delivery of the activities. So again, we're all on track as we always expect in Bhubaneswar, in Odisha. We talked through some of our plans, obviously, for the next month in terms of what we need to get done.
ସେପଟେ ଆଇଏସ୍ଏଲ୍ର ଏକ ଲିଗ୍ ମ୍ୟାଚ୍ ଆୟୋଜନର ସଫଳତା ପରେ ପୁଣି ଏକ ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠାରେ। ଇଣ୍ଡିଆନ୍ ସୁପର କପ୍ର ପ୍ରଥମ ସଂସ୍କରଣର ଭେନ୍ୟୁ ହୋଇଛି କଳିଙ୍ଗ ଷ୍ଟାଡିୟମ। ମାର୍ଚ୍ଚ 31ରୁ ଏପ୍ରିଲ 25 ଯାଏଁ ଚାଲିବ ସୁପର କପ୍। ତେବେ ମାର୍ଚ୍ଚ 15ରୁ ଆରମ୍ଭ ହେବ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। 8ଟି ଦଳ ମଧ୍ୟରେ ଖେଳାଯିବ ଯୋଗ୍ୟତା ପର୍ଯ୍ୟାୟ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 4ଟି ଦଳ ଫାଇନାଲ ପର୍ଯ୍ୟାୟ ପାଇଁ ମନୋନୀତ ହେବେ। ଯୋଗ୍ୟତା ମ୍ୟାଚ୍ ଖେଳିବା ପାଇଁ ପହଞ୍ଚିଲେଣି ଦଳ। 15 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ଡାଇନାମୋସ୍ ଚର୍ଚିଲ୍ ବ୍ରଦର୍ସ ଏବଂ ରାତି 8ଟାରେ ନର୍ଥ ଇଷ୍ଟ ୟୁନାଇଟେଡ୍ ଗୋକୁଲମ କେରଳ ମୁହାଁମୁହିଁ ହେବେ। ସେହିପରି 16 ତାରିଖ ସନ୍ଧ୍ୟା 5ଟାରେ ମୁମ୍ବାଇ ସିଟି ଇଣ୍ଡିଆନ୍ ଆରୋସ୍ ଏବଂ ରାତି 8ଟାରେ ଏଟିକେ ଚେନ୍ନାଇ ସିଟି ମଧ୍ୟରେ ହେବ ମୁକାବିଲା।
That's personal to us, okay? We have our pre because this is not I League, okay? We're already done in the high league. I believe this is the only opportunity we have now. So we have good motivation by the boss and other people out there. I believe the players are up to it. We are all ready, né?
This is the first time that we are playing the Super Cup. It's the first time it's being done by this AIFF. So everyone is looking forward to it, and definitely.